ଗୋଟେ ଝିଅ ତା ବୟଫ୍ରେଣ୍ଡକୁ କହିଲା, ମୁଁ ମୋ ମାଉସୀ ଘରକୁ ଯାଉଛି, କିଛି ଦିନ ପରେ ପଳେଇ ଆସିବି। ବଟ୍ ସେ ତା ମାଉସୀ ଘରକୁ ଯାଇକି ସିଆଡେ ବାହା ହେଇଗଲା। ଯେତେବେଳେ ପୁଅଟି ଜାଣିଲା, ତାକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲା, ବଟ୍ ଝିଅର କିଛି ରେସ୍ପନ୍ସ ହିଁ ନଥିଲା। କିଛି ମାସ ପରେ ସେ ଝିଅ ନିଜେ ଏ ପୁଅ ପାଖକୁ ଗୋଟେ ଲେଟରଟେ ପଠେଇଲା। ସେ ଲେଟରରେ ଲେଖା ହେଇଥିଲା, ମୁଁ ଜାଣିଛି ଏବେ ତମ ପାଇଁ ଏ ଦୁନିଆର ସବୁଠୁ ବଡ ବେଇମାନ ମଣିଷ ମୁଁ ହେଇଯାଇଛି, ହେଲେ ହୁଏତ ତମେ ଜାଣିନଥିବ, ଏଠି ମୁଁ ସମସ୍ତଙ୍କ ଆଗରେ ତ ହସୁଛି, ବଟ୍ ଏକୁଟିଆରେ ବହୁତ କାନ୍ଦୁଛି। ତମେ ଭାବୁଥିବ ମୁଁ ମୋ ମ୍ୟାରେଡ୍ ଲାଇଫକୁ ବହୁତ ଏନ୍ଜୟ କରୁଛି, ହେଲେ ଏ କଥା ଜାଣିନଥିବ, ଯେତେବେଳେ ସେ ମଣିଷ ମତେ ଛୁଉଁଛି, ସେ ଟାଇମରେ ଆଖି ବନ୍ଦ କରିକି ମତେ ଛୁଉଁଥିବା ମଣିଷଟି ତମେ ନୁହଁ ବୋଲି ଭାବୁଛି ଆଣ୍ଡ ବହୁତ କାନ୍ଦୁଛି। ଫ୍ୟୁଚରରେ ତମ ହାତ ଆଉ ଗୋଟେ ଝିଅ ଧରିବ, ତମ ନାଁର ସିନ୍ଦୁର ପିନ୍ଧିବ, ତମ ଛୁଆର ମା ବି ହେଇଯିବ। ଯେତେବେଳେ ଏ କଥା ଭାବୁଛି, ମୋ ଛାତି ଥରି ଉଠୁଛି ଆଣ୍ଡ ସେତେବେଳେ ବି ବହୁତ କାନ୍ଦୁଛି। ପାରିବ ଯଦି ମତେ କ୍ଷମା କରିଦେବ, ହେଲେ ତମେ ମତେ କେବେ କ୍ଷମା କରିବନି ଏ କଥା ବି ଜାଣିଛି ଆଣ୍ଡ ଏଥିପାଇଁ ବି ବହୁତ କାନ୍ଦୁଛି। ଯଦି ଜାଣିବା ପାଇଁ ଚାହୁଁଛ ମୁଁ କେମିତି ଅଛି, ତାହେଲେ ବାସ୍ ଗୋଟିଏ କଥା ଶୁଣି ରଖ। ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁଁ ବାସ୍ କାନ୍ଦୁଛି, କାନ୍ଦୁଛି ଆଣ୍ଡ କାନ୍ଦୁଛି।